କଣ୍ଟ ପୁରିଲା, ଏଣିକି ଆକ୍ସନ। ପଲିଥିନ୍ ତିଆରି କରୁଥିବା କମ୍ପାନୀଙ୍କୁ ଷ୍ଟକ୍ ସାରିବାକୁ ଅକ୍ଟୋବର 30 ଯାଏଁ ଡେଡଲାଇନ୍ ଦେଇଥିଲା ଜଙ୍ଗଲ ଓ ପରିବେଶ ବିଭାଗ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟର 5ଟି ମହାନଗର ନିଗମ ଓ ପୁରୀ ସହରାଞ୍ଚଳରେ ପ୍ଲାଷ୍ଟିକ୍ ବିକ୍ରି ଏବଂ ପଲିଥିନ୍ ବ୍ୟବହାର ଉପରେ କଟକଣା ଲଗାଇଥିଲେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ପୁରୀ ସହରରେ ପ୍ରତିବନ୍ଧକ ଲଗାଯାଇଥିଲା। 50 ମାଇକ୍ରନ୍ ତଳକୁ ଥିବା ପଲିଥିନ୍ ବ୍ୟବହାର ଉପରେ ପ୍ରତିବନ୍ଧକ ଲାଗିଥିଲା। ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ମ୍ୟୁନିସିପାଲିଟି ଓଏନ୍ଏସି କର୍ତ୍ତୃପକ୍ଷ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ନଭେମ୍ବର 1 ପରେ ପ୍ଲାଷ୍ଟିକ୍ ଓ ପଲିଥିନ୍ ତିଆରି କରୁଥିବା କମ୍ପାନୀ ଓ ବିକ୍ରି କରୁଥିବା ଦୋକାନୀଙ୍କ ଉପରେ ଜୋରିମାନା ଆଦାୟ ସହ 5 ବର୍ଷ ଜେଲ୍ ଦଣ୍ଡ ଭଳି କଟକଣା କରାଯାଇଛି। ଜିଲ୍ଲାପାଳ, ଉପଜିଲ୍ଲାପାଳ, ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡର ସଦସ୍ୟଙ୍କୁ ଚଢ଼ାଉ ଓ ଜୋରିମାନା ଆଦାୟ ପାଇଁ କ୍ଷମତା ଦିଆଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗ ସବୁ ବିଭାଗ ସହିତ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପୋଲିସ, 5ଟି ମହାନଗର ନିଗମର କମିଶନର ଓ ପୁରୀ ଜିଲ୍ଲାପାଳଙ୍କୁ ଚିଠି ଲେଖି ତାଗିଦ କରିଛି। ସମ୍ପୃକ୍ତ କମିଶନରମାନେ ଓ ପୁରୀ ଜିଲ୍ଲାପାଳ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରିସାରିଛନ୍ତି। ଆଜିଠାରୁ ସେମାନେ ତନାଘନା କରିବେ। ପ୍ରାଥମିକ ପର୍ଯ୍ୟାୟରେ ଥରକେ ବ୍ୟବହାର ବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏଥିପାଇଁ ଛୋଟ ବଡ଼ ଦୋକାନ, ଗୋଦାମ, ଶିଳ୍ପାନୁଷ୍ଠାନ ଆଦିଙ୍କୁ ସେମାନଙ୍କ ନିକଟରେ ଗଚ୍ଛିତ ଥିବା ପ୍ଲାଷ୍ଟିକ୍, ଚା କପ୍, କ୍ୟାରି ବ୍ୟାଗ୍, ପଲିଥିନ୍ ସାରିବାକୁ ମାସେ ସମୟ ଦିଆଯାଇଥିଲା। ତେଣୁ ଆଜିଠାରୁ ପଲିଥିନ୍ ଉତ୍ପାଦନ କରୁଥିଲେ କିମ୍ବା ମହଜୁଦ ରଖିଥିଲେ ଏଣିକି କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏଥିରୁ ପାଣି ବୋତଲ, କ୍ଷୀର ପାଉଚ୍, ଦୋକାନରେ ବିକ୍ରି ହେଉଥିବା ପ୍ଲାଷ୍ଟିକ୍ ପ୍ୟାକ୍ ସାମଗ୍ରୀ ଆଦି ବାଦ୍ ଦିଆଯାଇଛି।
ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ और जो ଆମର जो ମ୍ୟୁନିସିପାଲିଟି, ସବୁ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର, जो କମିଶନର ଅଛନ୍ତି, जो ମ୍ୟୁନିସିପାଲ କର୍ପୋରେସନ୍ ଅଛି, ତାଙ୍କୁ ଆମେ ଚିଠି ଲେଖି ଦେଇଛୁ। ସେମାନେ ତୁରନ୍ତ ଆକ୍ସନ୍ ନେବା ପାଇଁ ତାଙ୍କର ଯେଉଁ ମ୍ୟୁନିସିପାଲିଟି ଲା, ମାନେ ତାଙ୍କର ଯେଉଁ ବାଇଲାସ୍ ଅନୁସାରେ ସେମାନେ ଯେଉଁ ଲୋକ ଷ୍ଟକ୍ ରଖୁଛନ୍ତି, ସେମାନଙ୍କୁ ସେମାନେ ଆକ୍ସନ୍ ନେଇପାରିବେ, ସୋ ଫାଇନ୍ କରିପାରିବେ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ପୂର୍ବରୁ ଯାହା କୁହାଯାଇଥିଲା ଏବଂ ବର୍ତ୍ତମାନ ଆକ୍ସନ ନେବାର ସମୟ ଆସିଯାଇଛି, କାରଣ କଣ୍ଟ ପୁରି ଯାଇଛି, ତେଣୁ ଆକ୍ସନ ନେବା ସମୟ ଆସିଛି। ଆଜିଠାରୁ ପଲିଥିନ୍ ଉତ୍ପାଦନ କରୁଥିଲେ କିମ୍ବା ମହଜୁଦ ରଖିଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଆଲୋକ?
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବେ ପ୍ଲାଷ୍ଟିକ ବ୍ୟବହାରକୁ ନେଇ ସରକାର କଟକଣା ଲଗାଇଥିଲେ, ତାର ଯୋଉ ରହିଥିଲା ମାତ୍ର କଣ୍ଟେ, ତାର କଣ୍ଟ ପୁରି ଯାଇଛି। ଆଜିଠାରୁ ବିଭିନ୍ନ ସ୍ଥାନରେ ଚଢଉକୁ ଜୋରଦାର କରାଯିବ। ଯେଭଳି ଭାବେ ଯୋଉ ପଲିଥିନ୍ ବିକ୍ରି କରାଯାଉଛି କିମ୍ବା ପଲିଥିନ୍ ଯିଏ ବ୍ୟବହାର କରୁଛି ଏବଂ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ରହିଛି, ଦୋକାନୀ ରହିଛନ୍ତି, ରେଷ୍ଟୁରାଣ୍ଟ ରହିଛନ୍ତି, ହୋଟେଲ ରହିଛନ୍ତି, ସପିଂ ମଲରେ ବ୍ୟବହାର କରାଯାଉଛି, ତାକୁ ନେଇ କଟକଣା ଆଜିଠାରୁ ଜୋରଦାର କରାଯିବ ଏବଂ ଚଢଉ କରାଯିବ। ବିଭିନ୍ନ ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ଯେଭଳି ଭାବେ ପୂର୍ବରୁ କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ପୁରୀ ଏଭଳି ଭାବେ ପଲିଥିନ୍ ପ୍ଲାଷ୍ଟିକ ବ୍ୟବହାର ଉପରେ କଟକଣା ଲଗାଇଥିଲେ, ତାକୁ ଆଜିଠାରୁ କଡାକଡି କରାଯିବ ଏବଂ ଯେଉଁଠାରେ ପଲିଥିନ୍ ବିକ୍ରି କିମ୍ବା ବ୍ୟବହାର ହେଉଛି ସେଠି ମଧ୍ୟ ସ୍କ୍ୱାଡ ଗଠନ କରାଯାଇଛି। ପରିବେଶ ବିଭାଗ ଏବଂ ତା ସହିତ ଗୃହ ନଗର ଉନ୍ନୟନ ବିଭାଗର ଅଧିକାରୀମାନଙ୍କ ସହିତ ପୌର ନିଗମର ଅଧିକାରୀ ରହିଛନ୍ତି, ଯୋଉ ମହାନଗର ନିଗମର ଅଧିକାରୀମାନେ ରହି ସ୍କ୍ୱାଡ ଗଠନ କରାଯାଇଛି, ତାଙ୍କୁ ସେମାନେ ଚଢଉ କରାଯିବ। ଏବଂ ଯଦି 3 ଥର ଯାଏଁ ଜରିମାନା ଜଣେ ଯଦି ବ୍ୟବହାର କରୁଛି କିମ୍ବା ତାର ଦୋକାନରେ ଜରିକୁ ସେ ବ୍ୟବହାର କରୁଛି, ସେ ବ୍ୟବସ୍ଥାନ ପ୍ରତିଷ୍ଠାନ କିମ୍ବା ସେ ସଂସ୍ଥା ଉପରେ 3 ଥର ଯାଏଁ ଜରିମାନା କରାଯିବ ଏବଂ ଚତୁର୍ଥ ଥର ଯଦି ଧରା ପଡିବ ତାହେଲେ ତାକୁ ଆବଶ୍ୟକ ସ୍ଥଳେ ମଧ୍ୟ ଜେଲ ଦେବାର ମଧ୍ୟ ନିୟମ ରହିଛି। ଏହା ସହିତ ମଧ୍ୟ ଯୋଉ ବ୍ୟବସାୟ ପ୍ରତିଷ୍ଠାନ ଜରି ବ୍ୟବହାର କରୁଥିବ କିମ୍ବା ଗ୍ରାହକଙ୍କୁ ଜରି ଦେଉଥିବ, ତାକୁ ମଧ୍ୟ ଆବଶ୍ୟକ ପଡ଼ିଲେ ତାର ସେ ଦୋକାନର ଟ୍ରେଡ ଲାଇସେନ୍ସ ମଧ୍ୟ ବାତିଲ କରାଯିବ। ଆଉ ଯୋଉ ଚଢଉ କରି ସାମଗ୍ରୀ କରାଯାଇଛି ତାକୁ ମଧ୍ୟ ଜବତ କରାଯିବ। ଆଉ ଗତକାଲି ଦେଖିବା ତାହେଲେ ଗତ ଯୋଉ ଭୁବନେଶ୍ୱର ମହାନଗର ନିଗମର କର୍ପୋରେସନ ବୈଠକ ହେଇଥିଲା, ସେଠି ମଧ୍ୟ ପୁରା ପାରିତ ହେଇଥିଲା ଯେ ଯୋଉ ସହରରେ ଭୁବନେଶ୍ୱର ବିଶେଷ କରି ବିଭିନ୍ନ ସ୍ଥାନରେ ମାନୁଫ୍ୟାକ୍ଚର ଅଛନ୍ତି, ହୋଲସେଲର ଅଛନ୍ତି, ଷ୍ଟକିଷ୍ଟ ଅଛନ୍ତି, ତାଙ୍କ ଉପରେ ଚଢଉ କରାଯିବ ଏବଂ ସେଥିପାଇଁ ମଧ୍ୟ ବିଭିନ୍ନ ଜୋନରେ ତାଙ୍କୁ ଭାଗ ଭାଗ କରାଯାଇଛି।